ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ସ୍ମୃତିରେ ମାରୱାଡି ଯୁବାମଞ୍ଚ ପକ୍ଷରୁ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ବାଲେଶ୍ୱର ମାରୱାଡି ଯୁବାମଞ୍ଚ ପକ୍ଷରୁ ଭାରତରତ୍ନ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ସ୍ମୃତିରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ରାଜସ୍ଥାନ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ରାଜ୍ୟ ସରକାରଙ୍କର ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏବଂ ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗ ଦେଇ ଉଦ୍ଘାଟନ କରିବା ସହିତ ଯୁବା ମଞ୍ଚର ଏଭଳି ମହତ୍ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ ବୋଲି କହିଥିଲେ। ବିଶେଷ କରି ରକ୍ତଦାନ ସହିତ ପରିବେଶ ସୁରକ୍ଷା ପାଇଁ ସମସ୍ତ ରକ୍ତଦାତାଙ୍କୁ ଚାରା ବୃକ୍ଷ ବଣ୍ଟନ କରାଯାଇଥିଲା। ମଞ୍ଚର ସଭାପତି ନୀରଜ ଖଣ୍ଡେଲୱାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ପାଦକ ଶେଖର ସିଂହାଡ଼ିଆ, କୋଷାଧ୍ୟକ୍ଷ କେଶବ ମୋଦି, ସର୍ବଭାରତୀୟ ମାରୱାଡି ଯୁବ ମଞ୍ଚର ସଂଯୋଜକ ମୋହିତ ପୋଦାର ପ୍ରମୁଖ ଯୋଗ ଦେଇ ରକ୍ତଦାନ ଶୁଭାରମ୍ଭ କରିଥିବା ବେଳେ ରକ୍ତଦାତାଙ୍କୁ 1 ଲକ୍ଷ ଟଙ୍କାର ବୀମା କାର୍ଡ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମହେନ୍ଦ୍ର ସାହା, ସୁଶୀଲ ଜାଲାନ, ନଭଲ ଅଗରୱାଲ, ଗୋପୀ ଖଣ୍ଡେଲୱାଲ, ରୋହିତ ଅଗ୍ରୱାଲ, ପାରସ ଶର୍ମା, ଅଙ୍କିତ ଖଣ୍ଡେଲୱାଲ, ଆଶିଷ ଖଣ୍ଡେଲୱାଲ, ଅନୁରାଗ ଅଗ୍ରୱାଲଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଏଇ ଯେଉଁ ମାରୱାଡ଼ି ଯୁବ ମୋର୍ଚ୍ଚା ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, ବ୍ଲଡ଼ ଦାନ ଏକ ମହତ୍ ଦାନ। ବ୍ଲଡ଼ ଆମ ସମସ୍ତଙ୍କୁ, ମୁଁ ତ ସବୁବେଳେ ଏ ପ୍ରୋଗ୍ରାମ କରେ। ଯେଉଁ ଭାଇମାନେ ଏ ପ୍ରୋଗ୍ରାମ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛୁ, ସାଧୁବାଦ ଦେଉଛୁ। ଏଭଳି କାର୍ଯ୍ୟକ୍ରମ କରିବେ। ସେ ଆହୁରି ମୋ ସାଙ୍ଗେ ଆଲୋଚନା କରୁଥିଲେ, ଆମେ ରେମୁଣା କଲେଜରେ କରିବା। ଆମେ ନିଶ୍ଚିତ ଏ କାମ ପାଇଁ ମୋତେ ଯେଉଁଦିନ ଫୋନ୍ କରିକି କହିଲେ, ମୁଁ କହିଲି 100% ନୁହେଁ, 1000% ମୁଁ ଏ କାମକୁ ଯିବି। କାରଣ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଉ ଗଛ ଲଗାଇବା କଥା ସବୁବେଳେ ସବୁ ହୁଏ। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କ ଜନସାଧାରଣଙ୍କୁ ନିବେଦନ କରିମି, ଆମେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତୁ। ଆମର ସହଯୋଗ ଯଦି ମାଗିବେ, ଆର୍ଥିକ ସହଯୋଗ ମୁଁ କରିବା ପାଇଁ ତିଆର ଅଛି ଏବଂ ଗଛ ଲଗାଇବା ପାଇଁ ଏ କଥା କରିବା। ମା ପାଇଁ ଗଛଟିଏ, ଯେଉଁ ମହାନ ପୁରୁଷମାନେ ଆଜି ଆମ ପାଖରେ ନାହାନ୍ତି, ତାଙ୍କ ନାଁରେ ବି ଗଛ ଲଗାଇବା। ଯଦି ଆମେ 500 କାର୍ଗିଲ ଦିବସ ଗଲା, 527 କାର୍ଗିଲ ଯେଉଁ ଶହୀଦ ହେଇଛନ୍ତି, ସେ ଭାଇମାନଙ୍କ ନାଁରେ ବି ଆମେ କରିପାରିବା। ତେଣୁ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରିବି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ଗଛ ଲଗା କାମ ହେଉ, ସମସ୍ତେ କରନ୍ତୁ। ସମସ୍ତେ ଧନ୍ୟବାଦ।
ବାଲେଶ୍ୱରରେ ଯେଉଁ ପ୍ରକାର ରକ୍ତ ଅଭାବ ଦେଖାଦେଇଛି, ଏ ଯେଉଁ ସାମାଜିକ କାମରେ ମାରୱାଡ଼ି ଯୁବା ମଞ୍ଚ ନିଜକୁ ନିୟୋଜନ କରିଛି, ମୁଁ ମୋ ତରଫରୁ ତାଙ୍କୁ ପ୍ରଥମେ ଶୁଭେଚ୍ଛା ଦେଉଛି। ସବୁ ରକ୍ତ କ୍ୟାମ୍ପ ଅପେକ୍ଷା ଇଏ କ୍ୟାମ୍ପ ଟିକେ ଭିନ୍ନ ଅଛି। ଏଠି ଦୁଇ ପ୍ରକାର ବାର୍ତ୍ତା ଦିଆଯାଉଛି। ଯେଉଁମାନେ ରକ୍ତଦାନ କରୁଛନ୍ତି, ସେମାନଙ୍କୁ ଗଛ ଦିଆଯାଉଛି କି ଗଛ ଲଗାନ୍ତୁ ଆଉ ପରିବେଶ ବଞ୍ଚାନ୍ତୁ, ଏ ପ୍ରକାର ବି ଗୋଟେ ବାର୍ତ୍ତା ଅଛି। ଆଉ ଯେଉଁମାନେ ରକ୍ତ ଦେଉଛନ୍ତି, ସେମାନଙ୍କୁ ଏମାନେ ହେଲ୍ଥ ଇନ୍ସୁରାନ୍ସ ମଧ୍ୟ କରାଉଛନ୍ତି, ଲକ୍ଷେ ଟଙ୍କାର ଆଉ 5 ଲକ୍ଷ ଟଙ୍କାର। ଏଇଟା ଗୋଟେ ଅଭିନବ ପ୍ରୟାସ, ଯାହାଦ୍ୱାରା ରକ୍ତଦାତା ବଢ଼ିବେ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ସାମାଜିକ ସଂଗଠନ, ବାଲେଶ୍ୱରର ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି କି ଆମେ ନିୟମିତ ଭାବରେ ଏ ସାମାଜିକ କାମ ରକ୍ତଦାନରେ ନିୟୋଜନ କରିବା ନିଜକୁ। ଆଉ ବିଶେଷ କରିକି ବାଲେଶ୍ୱର ରକ୍ତ ଭଣ୍ଡାରରେ ଯେଉଁ ପ୍ରକାରର ରକ୍ତ ଅଭାବ ଦେଖାଦେଇଛି, ତାକୁ ଦୂରୀଭୂତ କରିବା ପାଇଁ ସମସ୍ତଙ୍କର ବ୍ୟକ୍ତିଗତ ପ୍ରୟାସ ଆବଶ୍ୟକ ଅଛି। ଆଜି ଦିନରେ ମାରୱାଡ଼ି ଯୁବା ମଞ୍ଚକୁ ଯେଉଁ ପ୍ରୟାସ ସେମାନେ କରିଛନ୍ତି, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା।
देखिए, मारवाड़ी युवा मंच एक नेशनल नहीं, इंटरनेशनल शाखा के रूप में काम कर रहा है, इंटरनेशनल शाखा ऑर्गेनाइजेशन के रूप में काम कर रहा है और हम हर समय, हर पल ये सोचते हैं कि समाज कल्याण के लिए कुछ काम करें। ब्लड कैंप ज़रूर हर संस्था, हर शाखाएं कर रही हैं, बहुत ऑर्गेनाइजेशन कर रही हैं, बट हम एक उद्देश्य के साथ चल रहे थे कि ब्लड कैंप तो करवाएं, साथ में हम पर्यावरण के लिए सभी डोनर्स को एक एक सैपलिंग्स दें, एक पौधा दें जो वो लगाए, पर्यावरण सुधरे। और इसके साथ ही हम हर डोनर्स का ख्याल रखते हुए 1-1 लाख का इंश्योरेंस और जो डोनर्स पहली बार दे रहा है उनको हम 5 लाख का इंश्योरेंस, कपल डोनर को 5 लाख का इंश्योरेंस दे रहे हैं, ताकि वो एक मोटिवेशन आए कि अगर हम समाज के लिए कुछ कर रहे हैं तो समाज भी हमारे लिए कुछ कर रहा है। इस सोच, इस उद्देश्य के साथ में मारवाड़ी युवा मंच हर पल तैयार है। कोई भी समाज कल्याण काम करने के लिए हम तत्पर खड़े हैं, सेवा करते आ रहे हैं, आगे भी करेंगे।
युवा शक्ति, युवा शक्ति।